ନିଜ ପୁଅର ଜୀବନ ରକ୍ଷା ପାଇଁ ଆକୁଳ ବିନତି କରି ଗୁହାରି କରୁଛନ୍ତି ଜଣେ ମା। ମାଙ୍କ ସ୍ଥିତି ଏମିତି ଯେ ନିଜର ପୁଅର ଦୁଃଖ ଦେଖି ତାଙ୍କ ଆଖିରୁ ଲୁହ ଝରିବା ବନ୍ଦ ହେଉନାହିଁ। ଶେଷରେ ସବୁ ଦିଗରୁ ନିରାଶ ହେବା ପରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସାହାଯ୍ୟ ପାଇଁ ରେଡ୍କ୍ରସର ଦ୍ୱାରସ୍ଥ ହୋଇଛନ୍ତି ଏହି ମା ଜଣକ। ସୂଚନା ଅନୁସାରେ ରେଙ୍ଗାଲି ବ୍ଲକ ସ୍ୱପ୍ନେ ଗ୍ରାମ ନିକଟସ୍ଥ ଯୋଗୀପାଲିର 16 ବର୍ଷୀୟା ଯୁବକ ଦେବାଶିଷ ଗୁରୁ ମାଟ୍ରିକ ପଢ଼ୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ପ୍ରଥମେ ବୁର୍ଲାର ଭୀମସାର ଓ ପରେ କଟକ ବଡ଼ ମେଡିକାଲ ନେବା ପରେ ଏହା ବ୍ଲଡ କ୍ୟାନ୍ସର ରୋଗ ବୋଲି ଜଣାପଡ଼ିଥିଲା। ତେବେ ଓଡ଼ିଶାରେ ଏହାର ଚିକିତ୍ସା ସମ୍ଭବ ନଥିବାରୁ ପରିବାର ଲୋକେ ନିଜ ପୁଅର ଜୀବନ ରକ୍ଷା ପାଇଁ ପ୍ରାୟ 2 ମାସ ହେବ ହାଇଦ୍ରାବାଦ ନେଇ ଚିକିତ୍ସା କରୁଥିଲେ। କିନ୍ତୁ ବର୍ତ୍ତମାନ ପୁଅର ଚିକିତ୍ସା ପାଇଁ ଆହୁରି 22 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତରମାନେ କହିଛନ୍ତି। ଏଣେ ପରିବାରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ନିଜ ପୁଅର ଚିକିତ୍ସା ପାଇଁ ସବୁ ମହଲରେ ଉଦ୍ୟମ କରୁଛନ୍ତି ଏହି ମା ଜଣକ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜ ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ବିନତି କରିଛନ୍ତି।
ଆପ୍ଲିକେସନ୍ ଦେବାର୍କେ ଆଇଛୁଁ, କିଛି କିଛି ପଇସା ପତର ସହଯୋଗ କରବେ ଗାଁ।
କାଁ ହେଲା?
ମୋର୍ ପୁଅର ବ୍ଲଡ଼ କ୍ୟାନ୍ସର ହେଇଛେ।
କେନେ ପଡ଼ିଛନ୍?
ହାଇଦ୍ରାବାଦ ନ ରଖିଛୁ।
ହଁ, ବେଲେ କାଣା ସାହାଯ୍ୟ ମାଗୁଛ?
ହଁ।
କାଁ ବୋଲୁଛ?
କିଛି କିଛି ସାହାଯ୍ୟ ମାଗୁଛୁ।
ଆଚ୍ଛା, ସେ ହାଇଦ୍ରାବାଦର ଡାକ୍ତର କାଁ ବୋଇଲା, କେତେ ଲାଖ ଲାଗ୍ବା, କାଣା ବୋଇଲା?
କେତେ କହିଲ?
22 ଲାଖ।
22 ଲାଖ କହୁଛନ୍।
ହଁ।
ବେଲେ କିଛି କିଛି ସାହାଯ୍ୟ ହେଲେ ମୋର୍ ପୁଅର ଜୀବନଟା ବାଞ୍ଚିବା। ଆମେ ତ ଗରିବ ଲୋକ, ମଜୁରୀ କଲେ ଯାଇକିରି ଖାଉଛୁ। ତାର ବାପା ସେନ ଅଛନ୍। ଛୁଆକେ ନେଇକରି ମୋର୍ କେହି ଆଉ ନାଇଁନ। ଗାଁ ମାକେ ଧରିକରି ସବୁଆଡ଼େ ଏନ୍ତା କରି ମୁଇଁ ମାଗୁଛେ, କିଛି କିଛି ସାହାଯ୍ୟ କରବେ ବୋଲି।
ଯେତେବେଲେ ଆମେ ଜାଣିଲୁ ଇ ଛୁଆର ବ୍ଲଡ଼ କ୍ୟାନ୍ସର ହେଇଛେ ବୋଲିକିରି, ବୋଲେ ଆମେ ବୁର୍ଲା ମେଡ଼ିକାଲକେ ନେଇଥିଲୁ। ଆର୍ ସେନୁ ନାଇଁ ହେଇପାରେ ବୋଇଲେ, କଟକ SCB ପଠେଇଦେଲେ। ସେନୁ ତାପରେ ତ ଆମେ ପଠେଇଦେଲୁ SCBକେ, ଆଉ ଆମେ ଯାଉଛୁଁ ପଇସା ପତର ଧରିକିରି ବୋଇଲୁ। ସେନୁ ବି କିଛି ହେଇ ନା ପାରିଲା। ତାପରେ କହିଲେ କି ଇନୁ ନାଇଁ ହେଇପାରେ, ହେମାଟୋଲୋଜିକେ ନିଅ ବୋଇଲେ। ସେନୁ ବି ଫିରେଇ ଫୁରା ନେଲେ, କାଣା ହେଲା, ଛୁଆକେ ଫେର୍ ନେଇ ଆଲୁ ଆଜ୍ଞା। ତାପରେ ଯେତେବେଲେ ନାଇଁ ହେଇପାରିଲା, ତାକର୍ ଗାଁ ପାଖର ଜଣେ ପ୍ରେମ ଦା କହେସନ୍, ସେ ତାପରେ କଥା ଲାଗଲେ ଆଉ ବ୍ଲଡ଼ କ୍ୟାନ୍ସର ଟ୍ରିଟମେଣ୍ଟ ସେନୁ ହଉଛେ, ଆଉ ମୁଇଁ ବି କିଛି କିଛି ହେଲ୍ପ କର୍ମି କହିଲେ, ଆଉ ସେ ହେଲ୍ପ କରିକି ସେନ୍କେ ନେଲେ। ଆଉ ସେନୁ ଯେନ୍ଟା ପଇସା ପତର ଲାଗଲା, ସେ କିଛି କିଛି ହାଇଦ୍ରାବାଦରେ ଯଶୋଦା ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ଦା ବି କିଛି କିଛି ଦେଇଛନ୍, ଆଉ ଆମେ ବି ଇଆଡ଼ୁ ସିଆଡ଼ୁ କଲେକ୍ସନ୍ କରୁଛୁ, କିନ୍ତୁ ସେତ୍କି ପଇସାରେ କିଛି ହେଇ ନା ପାର୍ବା।
କେତେ ଲାଗୁଛି?
ଆହାଦେ 22 ଲାଖର ଟାର୍ଗେଟ୍ ସେମାନେ ଲଗଉଛନ୍। ଆହାଦେ ପରେ ଜଣା ପଡ଼ଲା ଏଇ ଛୁଆର ପୁଟାରେ 2-3 ଜାଗାରେ ହୋଲ୍ ହେଇଯାଇଛେ କହୁଛନ୍। ବୋଲେ ଏତ୍କି ପଇସା ମାନେ ବହନ କରି ନା ପାରନ୍।
କେତେ ବର୍ଷିଆ ଛୁଆ ଏଇଟା?
16 ବରଷ ହଉଛେ ଆଜ୍ଞା। ସେ ଜଷ୍ଟ ମେଟ୍ରିକ୍ ପାସ୍ କଲା, ଆର୍ ଦେହ ଟିକେ ଖରାପ ହେଲା, ତାର୍ ମାମୁଁ ଘରନୁ ସିଧା ହସ୍ପିଟାଲ ନେଇଥିଲେ। ବୋଲେ ଗାଁର ଆଦେ ଇଏ ସୁନୀଲ କାକା ଅଛନ୍, ତାକର୍ ସାଙ୍ଗେ ଆଉ ପ୍ରେମ ଦାଦା ଆମେ ଯାଇକିରି ସେ ଜାଗାରେ କଥାବାର୍ତ୍ତା ଲାଗଲୁ, ହେବା ଗାଁ ବୋଲି ଚେଷ୍ଟା କଲୁ, କିନ୍ତୁ ଇ ଜାଗାରେ ମନା କରିଦେଲେ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ସେ ଜାଗାରେ ନାଇଁ ଚଲବାର୍। ସେ ଜାଗାରେ ଯେତେବେଳେ କଥା ଲାଗଲେ କିଛି ଇନ୍ସୁରାନ୍ସ କାର୍ଡ଼ ଅଛେ କାଁ ବୋଲିକିରି, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛେ ବୋଲୁ, ବୋଲେ ଏଇଟା ଆମର ଇନୁ ଆଭେଲେବୁଲ୍ ନାଇଁନ, ଆଉ ଯଦି ଅଲଗା କିଛି ଅଛି ବୋଲେ ଆମେ କରିପାରମୁ କହିଲେ।
ତ ଜଣେ ଯଦି ସାହାଯ୍ୟ କରବା ଲାଗି ଯୋଗାଯୋଗ କରବା ଲାଗି କେନେ ଯୋଗାଯୋଗ କରବା, କାଣା?
ବୋଲେ ତାକର୍ ତ ହେନ୍ତା ଫୋନ୍ ଫୁନା ନାଇଁନ, ଗୁଟେ ଫୋନ୍ଟେ ଥିଲା ସେନୁ ଅଛେ। ବୋଲେ ତାକର୍ ଘର୍ ପାଖରେ ଜଣେ ଅଛନ୍, ତାକର୍ ଇ ନମ୍ବର୍ରେ ସବେ ଫୋନ୍ପେରେ ଯେ ଯେନ୍ତା ପଠଉଛନ୍। ଆର୍ ଆପଣମାନେ ଯଦି ଚାହିଁବେ ବୋଲେ ଏଇ ଛୁଆର ଜୀବନଟା ବଞ୍ଚିଯିବା ବୋଲେ ଏଇ ଫୋନ୍ପେ ନମ୍ବରଟା ମୁଇଁ ଆପଣଙ୍କୁ ଦଉଛେଁ, କିଛି କିଛି ହେବା ବୋଲେ ସାହାଯ୍ୟ କରବେ। ଆଉ ଦେଖ୍ମା, ଜଣଙ୍କର ଜୀବନ ବଞ୍ଚିବା ହେଲେ ଚେଷ୍ଟା କର୍ମା ଟିକେ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଏଇ ଓଡ଼ିଶା।